ବାଜି ସାରିଲାଣି ପୌର ପରିଷଦ ନିର୍ବାଚନ ବିଗୁଲ। ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର ପ୍ରସାର। ଆଶାବାଦୀ ପ୍ରାର୍ଥୀ ପ୍ରାର୍ଥିନୀ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ କରି ଆରମ୍ଭ କରିଛନ୍ତି ରଣନୀତି ଏବଂ ଜାରି ରଖିଛନ୍ତି ନିଜର ପ୍ରଚାର ପ୍ରସାର। ବଲାଙ୍ଗୀର ସର୍ବାଙ୍ଗୀନ ଉନ୍ନତି ସହ ସହରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣକୁ ବିଶେଷତା ଦେଇ ଲଢ଼ୁଛନ୍ତି ପୌର ପରିଷଦ ନିର୍ବାଚନ। ଏଠାରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍, ଯାହାର ନିର୍ବାଚନର ଭାଗ୍ୟ ନିର୍ଦ୍ଧାରିତ କରିବେ ଏ ସହରର ଜନତା ଜନାର୍ଦ୍ଦନ।
ପୌର ପରିଷଦର ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ପ୍ରଚାର ପ୍ରସାର, ଯେଉଁଥିରେ ଆଶାବାଦୀ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ସହରର ବିକାଶ ଉନ୍ନତି କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ଏବଂ ଆରମ୍ଭ କରିଛନ୍ତି ପ୍ରଚାର ପ୍ରସାର। ତେବେ ଆଜି ଆମ ଗହଣରେ ଅଛନ୍ତି ଲିକା ସାହୁ। ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କେଉଁ ଭାବେ ଲୋକଙ୍କ ପାଖକୁ ଘରକୁ ପହଞ୍ଚୁଛନ୍ତି ଓ କି ପ୍ରକାର ଭୋଟ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ୍, ଲୋକଶକ୍ତି ଚ୍ୟାନେଲକୁ ଆପଣ ସ୍ୱାଗତ।
Thank you.
ଆପଣ ପୁରା ନାଁଟା କୁହନ୍ତୁ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଲିକା ସାହୁ। ମୁଁ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନର ପ୍ରାର୍ଥିନୀ ଭାବେ ଠିଆ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆୟୁଷ ସିଂହଦେଓ ସାର୍, କଳିକେଶ ନାରାୟଣ ସିଂହଦେଓ ସାର୍, ଅର୍କେଶ ସାର୍, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆଶୀର୍ବାଦରୁ ମୋତେ ଆଜି ଗୋଟେ ବହୁତ ବଡ଼ ସୁଯୋଗଟେ ମିଳିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଲୋକମାନଙ୍କ ପାଖକୁ ମୁଁ ତାଙ୍କର ଅସୁବିଧା ସବୁ ବୁଝିବାକୁ ଯାଉଛି, ଯେମିତିକି ହେଲା ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଯେଉଁ ଅଛି ଅସୁବିଧା ମାନେ, ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ବ୍ୟୁଟିଫିକେସନକୁ ନେଇକି ମୁଁ ଲୋକମାନଙ୍କ ପାଖକୁ ଯାଉଛି। ଆଉ ଗୋଟେ 10 ବର୍ଷ ପୂର୍ବେ ଯେଉଁ ଗୋଟେ ପ୍ଲାନ୍ ସିଟି ହିସାବରେ ବଲାଙ୍ଗୀରକୁ ପରିଗଣିତ କରାଯିବାର ଯୋଜନା ଥିଲା, ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗରିବ ଲୋକଙ୍କ ପ୍ରତି ଯେଉଁ ସ୍ନେହ ଅଛି ଆଉ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନାମାନ କାର୍ଯ୍ୟକାରୀ କରୁଅଛନ୍ତି, ସେଇ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଯାଉଛି ଲୋକଙ୍କ ପାଖକୁ।
ଆପଣ ଜଣେ ତମ ଗୃହିଣୀ ସହିତ ଉଚ୍ଚ ଶିକ୍ଷିତା ମଧ୍ୟ, ହଠାତ୍ ଏହି ରାଜନୀତି କ୍ଷେତ୍ରକୁ ଆସିବାର ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ମୁଁ ଦେଖ 9 ବର୍ଷ ଧରି ଗୋଟେ SSD ଡିପାର୍ଟମେଣ୍ଟର ଟିଚର ହିସାବରେ ଥିଲି, କିନ୍ତୁ ସେ ଭିତରେ ବହୁତ ଗରିବ ଛୁଆମାନଙ୍କୁ ମୁଁ ପଢ଼ାଉଥିଲି। ତ ମୋର ମନ ଭିତରେ ଗୋଟେ ସେବା ମନୋଭାବଟେ ଥିଲା, କିନ୍ତୁ ସେଇଟା ସ୍କୁଲର ବାଉଣ୍ଡ୍ରି ଭିତରେ ସୀମିତ ହେଇକି ରହିଯାଉଥିଲା। ତ ଗୋଟେ ଚାନ୍ସଟେ ମିଳିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ଅର୍କେଶ ସାର୍ଙ୍କର ଆଶୀର୍ବାଦରୁ, ସେଥିପାଇଁ ମୁଁ ଫିଲ୍ଡକୁ ଆସିଲି।
ଏବେ ଲୋକଙ୍କ ଘରକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ ଆପଣ ତମ କ୍ୟାମ୍ପେନିଂ କରୁଛନ୍ତି। ଯେତେବେଳେ ଲୋକଙ୍କର ସାମ୍ନା ହେଉଛନ୍ତି, ତାଙ୍କୁ କେଉଁ ପ୍ରକାର ତାମାନେ ଏଇଟା କହୁଛନ୍ତି କି କେମିତି ହିସାବରେ ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଲୋକଙ୍କ ପାଖକୁ ଗଲାବେଳେ ବଲାଙ୍ଗୀରର ବହୁତ କିଛି ଅସୁବିଧା ଦେଖୁଛନ୍ତି, ଯେମିତିକି ହେଲା ଡ୍ରେନେଜ୍ ସିଷ୍ଟମ୍ ହେଲା, ରୋଡ଼ ହେଲା, କିମ୍ବା ଅନେକ କିଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଛି, ଯେଉଁ ରାସନ କାର୍ଡ଼ ହେଲା, ଭତ୍ତା ହେଲା, ସେ ସବୁ ଜିନିଷ ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ତ ସେସବୁ ଜିନିଷକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଗୋଟେ ବଲାଙ୍ଗୀରର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ଗୋରୁ ଗାଈମାନେ ବୁଲୁଛନ୍ତି, ସେ ଉପରେ ଗୋଟେ ସେଲ୍ଟର ହାଉସ୍ଟେ କରିବାର ବି ମୋର ପ୍ଲାନ୍ ଅଛି।
ବିଗତ ବହୁତ ବର୍ଷରୁ ଏଠି ତମ ରହୁଥିବା ଲୋକ ବି ତମ ଉଚ୍ଛେଦ ପ୍ରକ୍ରିୟାର ଶିକାର ହୋଇ ଏବେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ତାଙ୍କ ପ୍ରତି ଆପଣଙ୍କର ତମ କେଉଁଟା ତମ ପ୍ରସଙ୍ଗ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଥଇଥାନ ବ୍ୟବସ୍ଥା ଅଛି, ଅଫିସିଆଲ ଗାଇଡ଼ଲାଇନ୍ ହିସାବରେ ଯାହା କିଛି ବି ସମ୍ଭବ ହେଇପାରିବ ମୁଁ କରିବି।
ଶେଷରେ ଆପଣ ଜନତା ଜନାର୍ଦ୍ଦନଙ୍କଠୁ ଆଶା ଆକାଂକ୍ଷା କ'ଣ ରଖିବେ?
ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ଯେଭଳି ଭାବରେ ମୋତେ ସମର୍ଥନ କରୁଛନ୍ତି ଆଉ ଲୋକମାନେ ଯେପରି ଭାବରେ ଭଲ ପାଇବା ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ମୁଁ ନିଶ୍ଚିତ ଭାବରେ ଜିତିବି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।